ବ୍ୟବସ୍ଥା ଅଛି କିନ୍ତୁ ସୁଧାର ନାହିଁ। ଡାକ୍ତରଖାନା ଅଛି କିନ୍ତୁ ଡାକ୍ତରଙ୍କ ଦେଖା ନାହିଁ। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଡାକ୍ତରଙ୍କ ଟେବୁଲ। ଯେଉଁଠି ଚିକିତ୍ସାର ସାମଗ୍ରୀ ରହିବା କଥା, ସେଇଠି ରହିଛି ହେଲମେଟ୍, ବ୍ୟାଗ୍ ଆଉ ପାଣି ବୋତଲ। ଆମେ କହୁଛୁ କର୍କରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କଥା, ଯେଉଁଠି ଡାକ୍ତର ଅଭାବ ସହ କର୍ମଚାରୀମାନଙ୍କ ଅନିୟମିତତା ହେତୁ ସାଧାରଣ ଲୋକମାନେ ହଟହଟା ହେଉଛନ୍ତି।
ଷ୍ଟାଫ୍ ମାନେ ଠିକ୍ସେ ରହୁନାହାନ୍ତି, ଡ୍ୟୁଟି ଠିକ୍ସେ କରୁନାହାନ୍ତି, ଆଉ କ୍ୱାର୍ଟରରେ ବି ସୁବିଧା ନାହିଁ। ସାର୍ ମାନେ କେହି ରହୁନାହାନ୍ତି, ରୋଗୀ ଯାଉଛନ୍ତି ବାହାରକୁ ଟ୍ରିଟମେଣ୍ଟ ହେବା ପାଇଁ। ଏଠି ଠିକ୍ସେ ମେଡ଼ିସିନ ବି ମିଳୁନି, ଠିକ୍ସେ ଟ୍ରିଟମେଣ୍ଟ ଚାଲିନି। ଏଇ ପ୍ରକାର ପ୍ରୋବ୍ଲେମ୍ ଚାଲିଛି ଆଉ।
ଏତେ ଆସିବା ଦରକାର ଡକ୍ଟର, ନହେଲେ ଲୋକ ବହୁତ ଅସୁବିଧା ହେଉଛନ୍ତି, କଟକ ଯିବାକୁ ପଡ଼ୁଛି, ଆଉ ଡାକ୍ତର ସବୁ ଟାଇମ୍ରେ ଆସୁନାହାନ୍ତି। ଏଇଭଳିଆ କଥା ଆଉ।
ଏଠି ଡକ୍ଟର ଆଭେଲେବୁଲ୍ ରହୁନାହାନ୍ତି?
ନା।
ନିଜ ଗାଁରେ ଚିକିତ୍ସାଳୟ ଥାଇ ମଧ୍ୟ ଚିକିତ୍ସା ପାଇବାରୁ ବଞ୍ଚିତ ହେଇଛନ୍ତି। ଏଠି 4 ଜଣ ନର୍ସ, 2 ଜଣ ଡକ୍ଟର ଓ ଜଣେ ଆଶା ଦିଦିଙ୍କୁ ପୋଷ୍ଟିଂ ଦିଆଯାଇଛି।
2ଟା 3:30 ଏବେ ଏଇ 15-20 ମିନିଟ୍ ହବ ଗଲେ ଥିଲି, ଯାଇକରି।
ଆପଣ
ମାନେ ସମସ୍ତଙ୍କର ନୁହଁ, ସାର୍ ଥିଲେ, ଫାର୍ମାସିଷ୍ଟ ସମସ୍ତେ ଥିଲେ। ତାପରେ ଟିକେ ଆସୁ ତ ସାର୍ ଆସୁଛନ୍ତି ସବୁବେଳେ, ତାପରେ ସବୁ ଷ୍ଟାଫ୍ ତ ସବୁବେଳେ ଆସୁଛନ୍ତି, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
କିନ୍ତୁ କେହି ବି ଠିକ୍ ସମୟରେ ଆସୁନଥିବା ଦେଖାଦେଇଛି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ନିଜ ଗାଁରେ ଡାକ୍ତରଖାନା ଥାଇ ଲୋକେ କଟକ ଯିବାକୁ ବାଧ୍ୟ ହେଉଛନ୍ତି। ଖାଲି ଦେଖିବାକୁ ବାକି ରହିଲା କେବେ ସଚେତନ ହେବେ ଡାକ୍ତର। ସାଲେପୁର ପ୍ରଣବ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।